ଆଜି ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ପ୍ରେସମିଟ୍ଟା ହେଉଛି, ସେଇଟା ମୁଁ ବହୁତ ଦୁଃଖରେ ଆଉ ବହୁତ ସମ୍ବେଦନଶୀଳ ଭାବରେ, ମାନେ ମୋତେ ମନକୁ ଏତେ ଆମକୁ ଖରାପ ଲାଗିଛି କି ଆଜି ଆମେ ସେଇ ପ୍ରେସ୍ ବାର୍ତ୍ତାଟା ନେଉଛୁ, କୌଣସି ଖୁସି କାରଣ ପାଇଁ ନେଉନୁ। ଦୀର୍ଘ ଦିନ ହେଲାଣି ଆମେ ମମିତାର ହତ୍ୟାକାରୀଙ୍କୁ ଜଷ୍ଟିସ୍ ଦେବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସଂଗ୍ରାମ କରିଆସିଛି। ସଂଗ୍ରାମ ଆଜି ବି ଜାରି ଅଛି। କିନ୍ତୁ ଏଇ ସଂଗ୍ରାମ ମଝିରେ ଆଉ ଗୋଟେ ବହୁତ ସମ୍ବେଦନଶୀଳ ଆଉ ଗୋଟେ ବହୁତ ଦୁଃଖ ଖବର ଆମ ଗହଣକୁ ଆସିଛି, ଆମ ଗଣମାଧ୍ୟମକୁ ଆସିଛି। ଓଡ଼ିଶାର କୋରାପୁଟ ସଦରରେ ଗୋଟେ ସାଧାରଣ ମହିଳା ସାଧାରଣ ଭାବରେ ତାଙ୍କ ଘରେ ରହୁଥିଲେ। 24 ତାରିଖ ରାତିରେ ତାଙ୍କ ଘର, ତାଙ୍କ ପାଚେରୀ ଡେଇଁକି କିଛି ଗୁଣ୍ଡା ତାଙ୍କ ଘରକୁ ଆସିଲେ। ତାଙ୍କର 3 ବର୍ଷର ଶିଶୁକୁ ଗଳା ଚିପିକି ମାଠୁ ଅଲଗା କଲେ। ତାଙ୍କର ସ୍ୱାମୀକୁ ଧମକ ଚମକ ଦେଲେ, ପ୍ରାଣରୁ ମାରିଦେବା ପାଇଁ କହିଲେ। ଗନ୍ ପଏଣ୍ଟରେ, ବନ୍ଧୁକ ମୁନରେ ରଖିକି ତାଙ୍କ ସହିତ ଦୁଷ୍କର୍ମ କଲେ, ତାଙ୍କ ସହିତ ବଳାତ୍କାର କଲେ, ଯେଉଁଟାକି ବହୁତ ନିନ୍ଦନୀୟ ଆଉ ବହୁତ ଖରାପ ବାର୍ତ୍ତା ଓଡ଼ିଶାର। ଆଜିକାଲି ଓଡ଼ିଶାର ଯେତେବେଳେ ଯେଉଁ ଖବର ଯାଉଛି, ସେଇଟା କେବଳ କେବଳ ଖରାପ ଭାବରେ ଆମ ପାଖକୁ ଖବରଟା ଆସୁଛି। ଆପଣ ସବୁଦିନ ଖବରକାଗଜ ଓଲଟାନ୍ତୁ, ଆପଣଙ୍କୁ କେଉଁଠି ଦୁଷ୍କର୍ମ, କେଉଁଠି ଅପରାଧିକ ଜିନିଷ ମିଳିବ। ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ନେଇ ଚାଲିନାହିଁ। ଏଇଟା ଦୁର୍ଭାଗ୍ୟଜନକ ବିଷୟ ଆମ ପ୍ରତି ନୁହେଁ, ଓଡ଼ିଶାବାସୀମାନଙ୍କ ପ୍ରତି। ଭାରତୀୟ ଜନତା ପାର୍ଟି ଏଇଥିପାଇଁ ପ୍ରତିବଦ୍ଧ କି ଓଡ଼ିଶାର ସୁରକ୍ଷା, ମହିଳାଙ୍କ ସୁରକ୍ଷା ଆଉ ସମ୍ମାନ ପାଇଁ ଯାହା କରାଯାଇପାରିବ, ଭାରତୀୟ ଜନତା ପାର୍ଟି ସେଇଟା କରିବ। ସେଇଥିପାଇଁ ଆଜି ଆମେ ପ୍ରେସ୍ ବାର୍ତ୍ତା ଦେଉଛୁ। 24 ତାରିଖରୁ ଗଣଦୁଷ୍କର୍ମ ହେଲାଣି। ତାଙ୍କର ଗନ୍ ପଏଣ୍ଟରେ ଯେତେବେଳେ ସିଏ ତାଙ୍କର ଶିଶୁ ଆଉ ତାଙ୍କର ସ୍ୱାମୀକୁ ରଖିକି ରାତି ସାରା ତାଙ୍କ ସହିତ ଗଣଦୁଷ୍କର୍ମ କରାଗଲା, ସେଇ ମହିଳାଙ୍କର, ସେଇ ସାଧାରଣ ମହିଳାଙ୍କର କ'ଣ ରେସ୍ପେକ୍ଟଫୁଲ୍ ଲାଇଫ୍, ଗୋଟେ ସମ୍ମାନ ସହକାର ଜୀବନ ବିତେଇବାର ଅଧିକାର ନଥିଲା କି? ସିଏ କ'ଣ ଓଡ଼ିଶା ରାଜ୍ୟର ଗୋଟେ ମହିଳା ନୁହନ୍ତି କି? ପୋଲିସ ଡିପାର୍ଟମେଣ୍ଟ ତାଙ୍କ ଅଧୀନରେ ଅଛି। ପୋଲିସ ଡିପାର୍ଟମେଣ୍ଟକୁ ପଚାରିବେ କି କେତେଟା କ୍ରିମିନାଲ ଆରେଷ୍ଟ ହେଇଛନ୍ତି। ବହୁତ ଦୁଃଖରେ ଆପଣଙ୍କୁ କହିବା ପାଇଁ ପଡ଼ୁଛି କି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋରେ ଛଅଟା outraging the modesty of women, ଛଅଟା, ମାନେ ପ୍ରତିଦିନ ଛଅଟା ମହିଳାମାନଙ୍କ ସହିତ ଦୁଷ୍କର୍ମ ହେଇ ଚାଲିଛି। ଆଜି ବି ଓଡ଼ିଶାରେ ହଜାର ହଜାର ଶିଶୁ ନିଖୋଜ। ମହିଳାମାନଙ୍କ ପ୍ରତି ଯେଉଁ ହିଂସା, ଆପଣ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ରେକର୍ଡ ଦେଖନ୍ତୁ କିମ୍ବା NCRB ଦେଖନ୍ତୁ, ସେଇଟା ବଢ଼ି ବଢ଼ିକା ଯାଇଛି। ଓଡ଼ିଶାରେ ଆମର ଯେଉଁ ସଂସ୍କାର, ଆମର ଯେଉଁ ସଭ୍ୟତା ଥିଲା, ସେଇଟା ହେଉଛି ଜଗନ୍ନାଥ ସଂସ୍କୃତି ଆଉ ସଭ୍ୟତାରେ ଓଡ଼ିଶା ଲୋକ ଯାଉଛନ୍ତି, ଯେଉଁଥିରେ ଆମ ନିଜ ଠାକୁର ତାଙ୍କ ଭଉଣୀକୁ ନେଇକି ରଥଯାତ୍ରାରେ ଯାଉଛନ୍ତି। ସେଇଟା କ'ଣ କହୁନି କି ଆମର ରାଜ୍ୟରେ ମହିଳାମାନଙ୍କର କେତେ ସମ୍ମାନ ଆଉ ତାଙ୍କ ସୁରକ୍ଷା ପାଇଁ ଆମେ କାମ ପ୍ରତିବଦ୍ଧ ଆଉ କାମ କରୁଛୁ? କିନ୍ତୁ ଦିନକୁ ଦିନ ଯେଉଁ ମହିଳାଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟ ହେଇଯାଉଛି ଆଉ ଯେଉଁ ସାଧାରଣ ବର୍ଗ ମହିଳାମାନଙ୍କ ପାଖରେ ହେଇଯାଉଛି, ଯେଉଁ ମାନେ ଦଳିତ, ପେଷିତ, ନିଷ୍ପେଷିତ ମହିଳାମାନଙ୍କ କଥା ଶୁଣିବାକୁ କେହି ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆଜି ସ୍ୱର ଉତ୍ତୋଳନ କରିଛି। ସ୍ୱର ଉତ୍ତୋଳନ ଆଗରୁ କରି ଆସୁଛି ଆଉ ଆଗକୁ ବି କରିବ। ମୁଁ ପଚାରି ରଖିବା ପାଇଁ ଚାହେଁ, 24 ତାରିଖରୁ ଯେତେବେଳେ ଦୁଷ୍କର୍ମ ହେଲାଣି, ଏତେ ଦିନ ହେଇସାରିଲାଣି, ଏପର୍ଯ୍ୟନ୍ତ ଅପରାଧୀ ଫ୍ରିରେ କାହିଁ ବୁଲୁଛନ୍ତି? ଅପରାଧୀ, ଆମକୁ ଯାହା ଖବର ମିଳିଛି, ଅପରାଧୀ ହେଉଛନ୍ତି ସରକାରୀ ଦଳର ମାନେ ପୋଷିତ, ମାନେ ତାଙ୍କର ସଂରକ୍ଷଣରେ ପାଇଥିବା ଅପରାଧୀ। ସେଇଥିପାଇଁ ମୁଁ କହୁଛି, ଯେଉଁ କ୍ରିମିନାଲାଇଜେସନ୍ ଇନ୍ ପଲିଟିକ୍ସ ଆସ୍ତେ ଆସ୍ତେ ହେଇ ଚାଲିଛି, ସେଇଟା କେବେ ବନ୍ଦ ହେବ? ଜୟପୁରରେ ଆପଣ ଜାଣିଥିବେ, ଗଣ ମାନେ ବନ୍ଦ ଜୟପୁର ଡାକରା ଦିଆ ହେଇଯାଇଛି। 48 ଆୱାର୍ସ ଆମେ ତାଙ୍କୁ ଦେଇଥିଲୁ ରେପ୍ ପରେ କି 48 ଆୱାର୍ସ ଭିତରେ ଆପଣ କାମ କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଆସିବୁ। ଅନେକ ତାଙ୍କୁ ଟାଇମ୍ ଦିଆଯାଇଛି, ତାପରେ ଆମେ ରାଜରାସ୍ତାକୁ ଆସିଛୁ ଆଜି। ଆଉ ସେଇଥିପାଇଁ ମୁଁ ପଚାରି ରଖିବା ପାଇଁ ଚାହେଁ କି ମହିଳାମାନଙ୍କୁ କେବେ ସୁରକ୍ଷା ଆଉ କେବେ ସଂରକ୍ଷଣ ମିଳିବ?